ପ୍ରାଚୀ ପରିକ୍ରମା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ତ୍ରୟୋଦଶତମ ପ୍ରାଚୀନଦୀ ପରିକ୍ରମା ଅନୁଷ୍ଠିତ। ପ୍ରାଚୀନ ପ୍ରାଚୀ ସଂସ୍କୃତି ପ୍ରାଚୀନ ପ୍ରାଚୀନଦୀ ଅବବାହିକାରେ ଥିବା ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଶକ୍ତିପୀଠ ସମେତ ଶତାଧିକ କୀର୍ତ୍ତିରାଜିର ପୁନଃରୁଦ୍ଧାର ପାଇଁ ପ୍ରାଚୀନଦୀ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 29 ତାରିଖଠାରୁ ନିଆଳିର ଅନ୍ଧ କପିଳେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିବା ପ୍ରାଚୀ ପରିକ୍ରମା ନିଆଳି ମାଧବ, ନୟାହଟ, କାକଟପୁରର ବିଭିନ୍ନ ମଠ ମନ୍ଦିର ପରିକ୍ରମା ପରେ ପ୍ରାଚୀ ନଦୀର କେଳୁଣୀ ମୁହାଣ ନିକଟରେ ପହଞ୍ଚିଛି। ସନ୍ଧ୍ୟାରେ ଶତାଧିକ ସାଧୁସନ୍ଥ, ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ନାମ ସଂକୀର୍ତ୍ତନ କରି ପ୍ରାଚୀ ଆଳତୀରେ ସାମିଲ ହୋଇଥିଲେ। ଏହି ପରିକ୍ରମା ପୂର୍ଣ୍ଣ ପ୍ରାଚୀର ସଙ୍ଗମ ସ୍ଥଳରୁ ଫେରି ଆସନ୍ତା 6 ତାରିଖରେ ପ୍ରାଚୀର ଉତ୍ପତ୍ତି ସ୍ଥଳ ଅନ୍ଧ କପିଳେଶ୍ୱର ମନ୍ଦିର ପହଞ୍ଚିବା ପରେ ପରିକ୍ରମା ଶେଷ ହେବ। 2012 ମସିହାରୁ ପ୍ରତିବର୍ଷ ଏହି ପ୍ରାଚୀ ପରିକ୍ରମା ଆୟୋଜିତ ହୋଇଆସୁଛି।
ପ୍ରାଚୀ ସରସ୍ୱତୀ ହେଉଛନ୍ତି ସବୁଠୁ ପ୍ରାଚୀନ ନଦୀ। ଯେଉଁ ପ୍ରାଚୀନ ନଦୀରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସମୁଦ୍ରରେ ପୁରାଣ ପଦ୍ମପୁରାଣ ଅନୁସାରେ ଯେତେବେଳେ ସମୁଦ୍ରରେ ବଡ଼ବାନଳ ସୃଷ୍ଟି ହେଲା, ସେ ବଡ଼ବାନଳକୁ ଶାନ୍ତ କରିବା ପାଇଁ କେହି ନଦୀମାନେ ସାହସ କୁଳେଇ ପାରିଲେ ନାହିଁ। ତ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ବ୍ରହ୍ମାଙ୍କ କମଣ୍ଡଳରୁ ମା ପ୍ରାଚୀ ସରସ୍ୱତୀଙ୍କର ଆବିର୍ଭାବ ହେଲା। ପୂର୍ବମୁଖୀ ହେଇକିରି ପ୍ରାଚୀ ସରସ୍ୱତୀ ଯାଇ ସମୁଦ୍ରରେ ଯେଉଁ ଭୟଙ୍କର ଅଗ୍ନି ସୃଷ୍ଟି ହେଇଥିଲା ତାକୁ ନିର୍ବାପିତ କଲେ। ଆମର ଅନ୍ଧ କପିଳେଶ୍ୱର ମୁନିଙ୍କର ଆଶ୍ରମର ଦେଖିବ ପାଦୁକ କୁଣ୍ଡରୁ କପିଳ ସେଠି ଆରମ୍ଭ ହୋଇଛନ୍ତି ପ୍ରାଚୀ ନଦୀ। ତେଣୁ ଇଏ ଗଙ୍ଗା ନଦୀଙ୍କ ଠାରୁ ହଜାରେ ବର୍ଷ ଶ୍ରେଷ୍ଠ ନଦୀ ହେଉଛନ୍ତି ଆମର ମା। ଏ ନଦୀର ସୁରକ୍ଷା, ସଂରକ୍ଷଣ, ସମ୍ବର୍ଦ୍ଧନ ପାଇଁ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କର ନେତୃତ୍ୱରେ ଆଜିକି 13 ବର୍ଷ ଧରି ସାଧୁସନ୍ଥ ମହାତ୍ମା ମାନେ ଏହାକୁ ପରିକ୍ରମା କରୁଛନ୍ତି।
ପ୍ରାଚୀ ସରସ୍ୱତୀଙ୍କର ଆରାଧନା ପୂର୍ବକ ଦୀର୍ଘ 7 ଦିନ ବ୍ୟାପୀ ଏଇ ଯେଉଁ ପ୍ରାଚୀ ପରିକ୍ରମା ମହୋତ୍ସବ ଚଳିତ ବର୍ଷ ତ୍ରୟୋଦଶ ପାଳନ କରାଯାଉଛି, ତ୍ରୟୋଦଶ ବାର୍ଷିକ ପାଳନ କରାଯାଉଛି। ଏଥିରେ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ତଥା ତାଙ୍କର ପୌରୋହିତ୍ୟରେ ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ସାଧୁସନ୍ଥମାନଙ୍କ ସମାଗମରେ ଏହି ପରିକ୍ରମା କାର୍ଯ୍ୟ ଚାଲୁ ରହିଛି।